ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ବି ଖୁସିରେ ଥିବେ। ମୁଁ ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା ସକାଳୁ ଭିଡ଼ିଓ ବି କିଛି ବନେଇ ନଥିଲି। କାଲିଠୁ ରାମଚଣ୍ଡୀଠୁ ଆସିଲା ବେଳକୁ କିଛି ବି ଭିଡ଼ିଓ ବନେଇ ନଥିଲି ଏପର୍ଯ୍ୟନ୍ତ ହେଲାଣି। ଟାଇମ୍ ଆସିକି 10ଟା ହେଲାଣି। ଏବେ ମୁଁ ଖାଇକି ଉଠୁଛି। ଭାତ ଏଠି ବସିଛି ଟିକେ। ଆଜି ବି ଭାତ ହେଇଗଲାଣି, ଜନ୍ ପାଇଁ ସିଝା କରିଦେଇଛି, ଜନ୍ ପାଇଁ, ସାହୁନ ପାଇଁ। ଆଉ କିଛି ବି ହେଇନି ରୋଷେଇ। ମନ୍ଦିରକୁ ଯାଇଥିଲେ ଇଏ ନା କିଏ ଗୋଟେ ପଣସ ଦେଇଛି, ପଣସଟେ ଆଣିଛନ୍ତି। ଏ ପଣସ ମସଲା ଦେଇକି ଆଜି ଭାଜିବି। ନା ଆଇଁଷ କରିବାକୁ ଆଜି ହେବ ଯେ ଆଇଁଷ କାହିଁ ଏପର୍ଯ୍ୟନ୍ତ? ମାଛ ଆସିଥିଲା, ମାଛ ବାଲାଟା ପଳେଇଲା, ଏବେ ଆସିନି। କ'ଣ ହେବ ଆଉ? ଏଠି ଜନ୍ ବି ଅଛି। ଇଏ ବାଥରୁମ୍ ଯାଇଥିଲେ ମନ୍ଦିରରୁ ଆସିକି। ତାପରେ ନାନୀ, ଲକି, ସାହୁନ ଯାଇଛନ୍ତି ଲକି ଘରକୁ, ବାବୁ ସ୍କୁଲ, ମା ବଡ଼ ମା ପଟେ। ଇଏ ଏଇଠି ଆସିଲେ, ଭାଇ ଦୋକାନରେ। ଖାଇକି ଏଠି ବସିଛି ଟିକେ। ବାସନ ବି ମାଜିନି କି ମୁଁ କହିଲି ମାନେ ଖାଇସାରିଲା ପରେ ଆଗ ଟିକେ ବସିପଡ଼ି, ତାପରେ ଯାଇକି ବାସନଟା ମାଜିବି। ଏଠି ବସିଛି ଆଉ। ଏଇ ଖାଇସାରିଲାଣି। ସିଏ ବି ଭୋଗ ଖାଇଲେ, ତାଙ୍କୁ ଚା ବନେଇକି ଦେଲି, ଚା ପିଇଲେ। ଚା ପିଇକି ଏବେ ସିଏ ପୁଅକୁ ଧରିଥିଲେ, ଆମେ ଭାତ ଖାଇଲୁ। ଏବେ ସେ ଯାଉଛନ୍ତି ଗାଈକି ଆହାର ଦେବେ। ଗାଈକି ଆହାର ଦେଇକି ପୁଣି ଆଉ ଥରେ ଗାଧେଇବେ, ଗାଧେଇକି ଯିବେ ଦୋକାନ। ଦୋକାନ ଯିବଟି? ଆଜି ଆମ ଗାଁରେ ଦିଅଁ ବୁଲିବେ। ଆଜି ବୁଲିବେଟି? ଆଜି ବୁଲିବା, କାଲି ବୁଲିବେ?
କାଲି ବୁଲିବା, ମୁଁ ମୁଗ ନାଇଁ।
ପରଦିନ ଯୋଉ ଝୁଲିବେ।
କାଲି ଯୋଡ଼େ ଦିଆ ଅଛି ନାରୀଗୁଡ଼ାକୁ ମୁଗ, ନାରୀପଡ଼ା ମହାବୀର ମୁଗ। ଆଜି ଆମ ଘରେ।
ନାଇଁ, କିଛି ନାହିଁ। ଆଜି ଦିଅଁ କିନ୍ତୁ ବୁଲିବେ ଆଉ। ତେବେ ଦେଖାଯାଉ କେମିତି କ'ଣ କାମ ରହୁଛି। କିନ୍ତୁ ଖାଇସାରିଲାଣି, ବାସନ ମାଜିନି। ଯାଉଛି ବାସନ ଟିକେ ମାଜିଦେବି। ବାସନ ମାଜି ଦେଇକି ତାପରେ ପଣସ କାଟିକି ମସଲା ଦେଇକି ତାକୁ ଭାଜିବି। ଆଉ କ'ଣ କରିବା ଆଉ? କିନ୍ତୁ ମାଛ ତ ନାହିଁ ଆଜି। ଆଉ ଆପଣମାନେ କହୁଥିଲେ ନା ପଣସ ମସଲା ଦେଇକି ଭାଜିବି। ପଣସଟାକୁ ଯାଉଛି କାଟି ନେବି। କିନ୍ତୁ ପଣସ କାଟିଲା ବେଳେ ହାତରେ ଟିକେ ତେଲ ମାରିଦେବେ, କାହିଁକି ନା ପଣସରେ ଇଠା ଥାଏ, ସବୁଆଡ଼େ ଲାଗିଯିବ। ହାତରେ ଲାଗିଲେ ମାନେ ଆଉ ଛାଡ଼ିବନି ସେ ଇଠାଟା। ପଣସ ତେଲ ମାରିଦେଲେ, ପନିକିରେ ବି ଟିକେ ମାରିଦେଲେ ବି ଭଲ, କାହିଁକିନା ସିଏ ଆଉ ଇଠାଟା ଛାଡ଼ିଯିବ, ନହେଲେ ଛାଡ଼ିବନି। ବଢ଼ିଆ ପଣସ ଏଲୋ ହୋ, ଏଇଠି ତାର ଇଠାଟା ଛାଡ଼େନି। ତେଲଟାକୁ ଏମିତି ସବୁଆଡ଼େ ମାରିଦେଲେ ସେ ଛାଡ଼ିଯାଏ। ଏଇ
ତ ରଶ୍ମିତାର ଚ୍ୟାନେଲରେ ଆପଣମାନେ କ'ଣ କରୁଛନ୍ତି? ରଶ୍ମିତା କିନ୍ତୁ ଏଠି ପଣସ କାଟୁଛି। ରଶ୍ମିତା ସୁନ୍ଦର ଦେଖାଯାଉଛି ନା ଏବେ? ପୁରା ପରଫେକ୍ଟ ଗୃହିଣୀ। ଆଉ ମୁଁ ତାର ବଡ଼ ଭଉଣୀ। ଆଉ କେହି ଖାଇବେନି ଆଉ ଛଣା ଛଣି, ତେଲ ରେଟ୍ ଗଲା ବଢ଼ି। ହଁ, 230 ଟଙ୍କା ବୋତଲ ତେଲ ରିଫାଇନ୍ ଯେଉଁ ସରି ଫ୍ରିଡ଼ମ୍। ଆଉ ଯେଉଁ ଇଏଟା ହେଲା କେତେ? 205। ପାଉଚ୍ ବାଲାଟା ହେଲା 205 ଟଙ୍କା। ତ ସେଥିପାଇଁ କହିଲି କେହି ଖାଇବେନି ଛଣାଛଣି, ଫ୍ରିଡ଼ମ୍ ରେଟ୍ ଗଲା ବଢ଼ି। ତ ଚାଲନ୍ତୁ, ରଶ୍ମିତାର ବ୍ଲଗ୍ ଆପଣମାନେ ଏନ୍ଜୟ କରିବେ। ଟିକେ ମୋର ତ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, କରିଦେଇକି ଆପଣମାନଙ୍କ ସେ କଥା ହେବା।
ମାରୁଛି। ଆରେ କ'ଣ ମାରୁଛୁ ବାପାଙ୍କୁ? ଆଁ ମାରୁଛୁ? ଆରେ ଇଏ କ'ଣ? ଆଜି ନ ସାହୁନ ଖଟରୁ ପଡ଼ିଯାଇଛନ୍ତି, ତାକୁ ଖୁଆଉଥିଲି ନା, ଖୁଆଇକି ସେ ଦାଢ଼ୁ ଗଲା, ମୁଁ ଥିରିକି ଗଲା ବେଳକୁ ଆଣିବାକୁ ଗଡ଼ି ପଇଲା। ସେ ମାନେ ବୁଲିଗଲା ନା, ଗଡ଼ି ପଇଲା। ମୋ ଧନ ଆଜି ଗଡ଼ି ପଇଲା। କ'ଣ କ'ଣ ଯେ? ଏ ବୋଉଲ ଗଡ଼ି ପଡ଼ୁଛି ଖାଲି। କ'ଣ ଯାଉନ? ମୋ ଧନ ଆଜି ପଲିଗଲା କି? ଏ ଏ କ'ଣ ଯେ? ଗୋପାଳ ମୁହାଁ, ଗୋପାଳ ମୁହାଁ, ବାପାକୁ ଗେଲ କରିଦେଲୁ, ବାପାଙ୍କୁ ଗେଲ କରିଦେଲୁ। ହଁ, ଏ ବା, ଏ ବା, ଫିନ୍ ଥରେ ଯାଉଛୁ? ଆରେ ପୁଣି ଥରେ ଯାଉଛୁ, ପଡ଼ିଯିବୁନି? କ'ଣ ଯେ? ଓ ବାପା କାହାନ୍ତି? ବାପା କାହାନ୍ତି? ବାପା କାହାନ୍ତି? ଧନଟା ପଡ଼ିଗଲା। ଏଇ ପୁଅ ଆଜି ପଡ଼ିଯାଇଛି। ମୋତେ ପଡ଼ିଯାଇଛି କହିଲା ନା, ଗାଳି କଲେ ମୋତେ ଆଜି। କହିଲା ବେଶୀ ରଙ୍ଗ ଦେଖାଉଛି ପିଲାକୁ, ମୋର ପକେଇଦେଲା, ଗାଳି କଲେ ବାବା ମୋତେ ଗାଳି କଲେ। ତ ପଚାରୁନ କିଏ ପକେଇଲା?
କିଏ ପକେଇଲା? କିଏ ପକେଇଲା?
ମୁଁ ପକେଇଛି? ମୁଁ ତତେ ପକେଇଛି ନା ତୁ ମନକୁ ପାଇଲୁ? ବାପାଙ୍କ ଆଗରେ କହିଦଉଛୁ। ଆଁ, ମୁଁ ପକେଇଛି ତତେ ବାବୁନା? ଏଇ ଫୁଲ ଗୁଡ଼ା, ଏଇଟା କେଉଁ ଫୁଲ କି? ଏଇଟା ହେଉଛି ଅରଖ ଫୁଲ। ଅରଖ ଫୁଲରେ ମାନେ ଇଏ ଫୁଲ ଏମିତି ହେଇକି ଅଛି, ତାର ମଝି ବାହାର କରୁଛନ୍ତି ଏଇ ଫୁଲଟାକୁ। କେତେବେଳକୁ ଠାକୁର ବୁଲିବେ? କାଲି ଡେରିକି ବୋଧେ ବୁଲିବେ? ତାହେଲେ ଆଜି ଡେରି ହବ ଆମ ଏଇଠିକି ଆସିଲା ବେଳକୁ। ହଁ, ଏତିକି ହେଇଯିବ।
ଏଠି ଗୋଟେ ମାଳ ହବ, ଦିଟା ମାଳ ଦେଇ ଠାକୁରଙ୍କ।
ଆଉ ତ ଫୁଲ ଆଣୁନ।
ସବୁ ଜାଗା ଦିଟା ମାଳ ହବ।
ଛୋଟ ଛୋଟ ମାଳ।
ଦିଟା ଠାକୁରଙ୍କ ଠାକୁରାଣୀ।
ଶିବ ପାର୍ବତୀ। ତମେ ରାତିରେ ବୋଧେ ଯିବନି, ଭାଇ ଯିବେ। ଆଚ୍ଛା, ସିଏ ଗୁନ୍ଥିଥାନ୍ତେ, ମୁଁ କହିଲି ନାଇଁ ଉଠ, ମୁଁ ଗୁନ୍ଥି ଦେବି, ତମେ ପୁଅକୁ ଧର।